ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର, ଯାହାକି ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିଲା। ଯାହାକି ଏବେ ଆସିଗଲା ହାଇକୋର୍ଟର ନିର୍ଦ୍ଦେଶ, ଯାହାକି ଏଥର ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଏବଂ ଆଶା କର୍ମୀଙ୍କ ଦରମା ବୃଦ୍ଧି ହେଲା। ଏହି ମାସରୁ ଦରମା ବଢ଼ିବ ସେମାନଙ୍କର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର, ଆସନ୍ତୁ ଏଇ ଭିଡ଼ିଓକୁ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଏବେ ଏବେ ବହୁତ ବଡ଼ ଖୁସି ଖବର ଆସିଛି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ, ଯାହାକି ଆଗାମୀ ଦିନମାନଙ୍କରେ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବଢ଼ିବାକୁ ଯାଉଛି। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଆଶା ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କ ଦରମା ବୃଦ୍ଧିକୁ ନେଇ ହାଇକୋର୍ଟରେ ଦ୍ୱାରସ୍ଥ ହେଇଥିଲେ। ତେଣୁ ହାଇକୋର୍ଟ ସେମାନଙ୍କ ପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି, ଯାହାକି ଅଙ୍ଗନବାଡ଼ି କର୍ମୀମାନଙ୍କୁ କ'ଣ ପାଇଁ ସଠିକ୍ ଭାବରେ ପାରିଶ୍ରମିକ ବାବଦକୁ ଦରମା ମିଳୁନାହିଁ, ଏହାକୁ ନେଇ ଜବାବ ମାଗିଛନ୍ତି ରାଜ୍ୟ ସରକାର। ତେଣୁ ପୂର୍ବରୁ ରାଜ୍ୟ ସରକାର ଯେତେବେଳେ ଉଚ୍ଚ ନ୍ୟାୟାଳୟରେ ଜବାବ ମାଗିଥିଲେ, ସେତେବେଳେ ସରକାର ଦାବି ପୂରଣ କରିବେ ବୋଲି ଅଙ୍ଗନବାଡ଼ି କର୍ମୀଙ୍କୁ ଏକ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ତାପରେ ବି ମଧ୍ୟ ଦାବି ପୂରଣ ହୋଇନଥିଲା, ଯାହାଫଳରେ ଅଙ୍ଗନବାଡ଼ି କର୍ମୀମାନେ ବହୁତ ଥର ଆନ୍ଦୋଳନ କରିବା ସହ କିଛି ସଫଳ ମିଳିନଥିଲା। ତେଣୁ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନେ ଏହାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ବର୍ତ୍ତମାନ ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ବହୁତ ଶୀଘ୍ର ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି ହେବ ବୋଲି ଭିକେ ପାଣ୍ଡିଆନଙ୍କ ଘୋଷଣା କରିଛନ୍ତି। ସେ କହିଛନ୍ତି, ଯାହାକୁ ନେଇ ସରକାର ଏବେ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ତେଣୁ ଏହି ମାସରେ ଅଙ୍ଗନବାଡ଼ି ଆଶା କର୍ମୀମାନଙ୍କର ଦରମା ନିଶ୍ଚିତ ଭାବରେ ଦରମା ବୃଦ୍ଧି କରିବେ ସରକାର। ରାଜ୍ୟ ସରକାର ଏହି ସଂକେତ ଦେବା ପରେ ଆଶା ଅଙ୍ଗନବାଡ଼ି କର୍ମଚାରୀ ଭିତରେ ଖୁସିର ଲହରୀ ଖେଳି ଯାଇଛି। ଆଶା କରାଯାଉଛି ଏମାନଙ୍କ ଦରମାରେ ଭଲ ଅଭିବୃଦ୍ଧି କରିପାରନ୍ତି ସରକାର। କିନ୍ତୁ କେତେ ବୃଦ୍ଧି ହେବ ସେ ନେଇ ସରକାର ପକ୍ଷରୁ କୌଣସି ସୂଚନା ଆସିନାହିଁ। ଅଙ୍ଗନବାଡ଼ି କର୍ମୀମାନେ ପାଠ ପଢ଼ାଇବା ସହ ସରକାର ବିଭିନ୍ନ ଜନଗଣନା କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସରକାରଙ୍କ ଉନ୍ନୟନ କାର୍ଯ୍ୟକ୍ରମରେ ବି ସାମିଲ ହେଉଛନ୍ତି। ଗର୍ଭବତୀ ମହିଳା ତାଲିକା ସହ ଆଧାର କାର୍ଡ଼ ଓ ଭୋଟର ଲିଷ୍ଟ ପ୍ରସ୍ତୁତିରେ ସାହାଯ୍ୟ କରୁଛନ୍ତି। କିନ୍ତୁ ଅଙ୍ଗନବାଡ଼ି କର୍ମୀକୁ ମାସକୁ ମିଳୁଛି ମାତ୍ର 7500 ଟଙ୍କା। ଏତିକି ଦରମାରେ ପରିବାର ଚଳାଇବା ବହୁତ କଷ୍ଟକର ହୋଇପଡ଼ୁଛି। 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଘୋଷଣା ପରେ ସେମାନଙ୍କ ଦରମାରେ ଭଲ ବୃଦ୍ଧି ହୋଇପାରେ ବୋଲି ଅଙ୍ଗନବାଡ଼ି କର୍ମୀମାନେ ଆଶା ରଖିଛନ୍ତି।